ଝାରସୁଗୁଡ଼ା ସହରସ୍ଥିତ କାଲିବାଡ଼ି ପରିସରରେ ରବୀନ୍ଦ୍ରନାଥ ଟାଗୋରଙ୍କର 164ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ରବୀନ୍ଦ୍ରନାଥ ଟାଗୋରଙ୍କର 164ତମ ଜନ୍ମ ଜୟନ୍ତୀ ଅବସରରେ ଝାରସୁଗୁଡ଼ା ସହରରେ ଥିବା କାଲିବାଡ଼ିଠାରେ ତାଙ୍କର ଜନ୍ମ ଜୟନ୍ତୀ ବେଶ ଧୁମଧାମରେ ପାଳନ କରାଯାଇଛି। ଏହା ସହିତ ଏହି କାର୍ଯ୍ୟକ୍ରମରେ ସମସ୍ତେ ଏକତ୍ରିତ ହୋଇ ପହଲଗାମ ଆକ୍ରମଣରେ ମୃତ୍ୟୁର ଶିକାର ହୋଇଥିବା ନାଗରିକ, ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହାପରେ କାର୍ଯ୍ୟକ୍ରମରେ ରବୀନ୍ଦ୍ରନାଥ ଟାଗୋରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ପରେ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହରର ଅନେକ ବୁଦ୍ଧିଜୀବୀ, ସାହିତ୍ୟିକଙ୍କ ସମେତ ଅନେକ ଜନସାଧାରଣ ଉପସ୍ଥିତ ରହି ରବୀନ୍ଦ୍ର ଜୟନ୍ତୀକୁ ଧୁମଧାମରେ ପାଳନ କରିଥିଲେ। କାଲିବାଡ଼ିଠାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରାୟ 50 ଜଣ କଳାଶିଳ୍ପୀ ଅଂଶଗ୍ରହଣ କରି ନିଜର କଳା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଭାଗ ନେଇଥିବା କଳାକାରମାନଙ୍କୁ କମିଟି ପକ୍ଷରୁ ସମ୍ମାନିତ କରାଯାଇଥିଲା। Report, viral Jharsuguda.
ଆଜି କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କର 164ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ କାଲିବାଡ଼ିରେ। ବଙ୍ଗାଳୀ ସମିତି ଏବଂ କାଲିବାଡ଼ି ଦୁର୍ଗା ପୂଜା କମିଟି ତରଫରୁ ଏହା ପାଳନ କରାହେଉଛି ଏବଂ ଏହି ଅବସରରେ ଆମେ ପ୍ରଥମରୁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ। ପହଲଗାଁव କାଣ୍ଡରେ ଯେଉଁ 26 ଜଣ ହତାହତ ହେଇଛନ୍ତି, ଶହୀଦ ହେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଯୁଦ୍ଧ ଲାଗିଛି, ସେଥିରେ ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କର ସମ୍ମାନାର୍ଥେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ। ତାପରେ ଆମେ କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କୁ ଦୀପ ପ୍ରଜ୍ୱଳନ ଏବଂ ଇଏ ମାଧ୍ୟମରେ ଆମେ ଶ୍ରଦ୍ଧା ସୁମନ ଜ୍ଞାପନ କଲା ପରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ପ୍ରାୟ 50 ଜଣ ଶିଳ୍ପୀ ଭାଗ ନେଉଛନ୍ତି ଏବଂ ଏହି 50 ଜଣ ଶିଳ୍ପୀ ବିଭିନ୍ନ ରକମର ଆବୃତ୍ତି, ଗୀତ ଏବଂ ନାଚରେ ଭାଗ ନେବେ ଏବଂ ସମସ୍ତ ଶିଳ୍ପୀଙ୍କୁ କମିଟି ତରଫରୁ ଆମେ ସମ୍ମାନିତ କରିବୁ ଏବଂ ତାଙ୍କୁ ଗୋଟେ ଗୋଟେ ମୋମେଣ୍ଟୋ ଦିଆହେବ। ଏବଂ ଏଇଟା ପ୍ରତିବର୍ଷ ଆମେ ପାଳନ କରୁଛୁ। ଏହି ପାଳନ ଅବସରରେ ଆପଣ ଦେଖୁଛନ୍ତି, ପ୍ରାୟ ପୁରା ଝାରସୁଗୁଡ଼ାର ବଙ୍ଗାଳୀ ସମାଜ ଏ ଜାଗାରେ ଉପସ୍ଥିତ ହେଇ ଏ କାର୍ଯ୍ୟକ୍ରମକୁ ସେମାନେ ଆନନ୍ଦ ନେଉଛନ୍ତି। ଏଇଟା ପ୍ରତିବର୍ଷ ଆମର କାର୍ଯ୍ୟକ୍ରମ ଏବଂ ଆଜି ଆମେ ମାନବତାବାଦ ଏବଂ
बैंगलोर अगरबत्ती, सुगंध जो मन को छू जाए। 50 साल, एक सुगंध, एक परंपरा। ये सिर्फ अगरबत्ती नहीं, ये हर सुबह की सुकून है, हर शाम की शांति और हर पूजा का पवित्र स्पर्श। मोक्ष से लेकर जेड ब्लैक तक, तेज, बालाजी, अमृता, फॉरेस्ट, अशोका जैसे हर ट्रस्टेड ब्रांड, लैब टेस्टेड और हेल्थ सर्टिफाइड। पहले थे हम मंगल बाजार में बीजेडी ऑफिस के पास और अब नए रूप में वही विश्वास लेकर सरबाहल रोड, झारसुगुड़ा पर। आइए और एक ऐसे खुशबू से मिलिए जो पिछले 50 सालों से झारसुगुड़ा के दिलों में बसी है। बैंगलोर अगरबत्ती। हमारा एड्रेस है in front of Kalyan Jewellers, Sarbahal Road, Jharsuguda.